ଜ୍ୟୋତିର୍ମୟୀଙ୍କ ଆଗରେ ଅନୁଭବଙ୍କୁ ମୁଣ୍ଡିଆ ମାରିଲେ ବର୍ଷା। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏବେ ଫେରିଛନ୍ତି କୁଆଡ଼େ? ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ, ତାହା ପୁଣି ଓଲିଉଡ଼ ସିଙ୍ଗର ଜ୍ୟୋତିର୍ମୟୀ ନାୟକଙ୍କ ଫଙ୍କସନ୍ ପାର୍ଟିରେ। ସୂଚନା ମୁତାବକ, ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହଠାତ୍ ଯାଇ ପହଞ୍ଚିଥିଲେ ଓଲିଉଡ଼ ନାମୀ ଦାମୀ ସିଙ୍ଗର ଓ ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟୀ ନାୟକଙ୍କ ପାର୍ଟି ଆଉ ଫଙ୍କସନ୍ରେ। ଆପଣ ଜାଣିଥିବେ, ଏ ନିକଟରେ ଗୋଟେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗୋଟେ ବିଜେତା ହୋଇ, ୱିନର ହୋଇ ନିଜ ଟ୍ରଫି ସହିତ ଓଡ଼ିଶାକୁ ଫେରିଛନ୍ତି, ନିଜ ଘରକୁ ଫେରିଛନ୍ତି ଚୁଲବୁଲି ସିଙ୍ଗର ଜ୍ୟୋତିର୍ମୟୀ ନାୟକ। ଆଉ ବର୍ତ୍ତମାନ ସମ୍ବର୍ଦ୍ଧନା ଉତ୍ସବରେ ଓଲିଉଡ଼ର ବଡ଼ ବଡ଼ କଳାକାରମାନେ ଆସି ପହଞ୍ଚିଥିବାର ସୂଚନା ଅଛି। ଏଥିରେ ମଧ୍ୟ ବର୍ଷା ଅଭିନେତା ଅନୁଭବ ମହାନ୍ତି ଆସି ପହଞ୍ଚିଥିବାର ସୂଚନା ଅଛି। ହେଲେ ଉଭୟ ବର୍ଷା ଅନୁଭବ ଭେଟ ହେବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହଠାତ୍ ଅନେକ ଦିନ ପରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏତେ ପାଖରେ ଦେଖି ସେ ଏବେ ଭାବବିହ୍ୱଳ ହୋଇଥିବାର ସୂଚନା ଅଛି। ଆଉ ତାଙ୍କର ମଥା ନଇଁଯାଇଛି ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଆଗରେ। ମତ ଅନୁସାରେ ସେ ମୁଣ୍ଡ ନୁଆଇଁ ଏବେ ନମସ୍କାର କରି ମୁଣ୍ଡିଆ ମାରିଥିବାର ସୂଚନା ଆସୁଛି।